बोलिए महापुरुष अच्युतानंद जी की
ଜୟ।
ଶ୍ରଦ୍ଧେୟ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଉଛି 64 ପଟଳ। ଏଇ 64 ପଟଳର ଊନବିଂଶ ପଟଳ, ଊନବିଂଶ ପଟଳର 113 ପୃଷ୍ଠା। ମହାପୁରୁଷ ଏ ଚୌଦ୍ୱାର ବିଷୟରେ ଆଲୋଚନା କଲାବେଳେ ଶିଷ୍ୟ ପୁଣି ଥରେ ପଚାରିଲେ ରାମଚନ୍ଦ୍ର ଦ୍ୱାଦଶ ଗୋପାଳମାନେ, ଗୁରୁଦେବ, ଆଉ କ'ଣ କ'ଣ ଘଟଣା ଗୁଡ଼ିକ ଏଠାରେ ଘଟିବାର ଅଛି କଳିଯୁଗରେ ଶେଷ ବେଳେ, କହୁନାହାନ୍ତି? ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, କହିଲେ, ବିଡ଼ାନାସୀ ଠାରୁ ଚୌଦ୍ୱାର ପୁଣି ନରାଜରୁ ଗଡ଼ ଖାଇ, ଉରାଳି ଠାବରୁ ମଞ୍ଚେଶ୍ୱର ଯାଇ ଭୂମିକମ୍ପ ହେବ ତହିଁ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନାଶନ।
ମହାପୁରୁଷ କହିଲେ, ବାବୁରେ, ଏଇ ଚୌଦ୍ୱାର କାହିଁକିନା ଆପଣମାନେ ଆଜି ଦେଖୁଛନ୍ତି ଅନେକ ସ୍ଥାନରେ ଭୂମିକମ୍ପ ମାନ ହେଉଛି। ଆଗରୁ ଏତେଟା ହେଉନଥିଲା, ଏବେ ଚାରିଆଡ଼େ ଭୂମିକମ୍ପ। କିଛି ଦିନ ତଳେ ହିତ ମିଆଁମାରେ ଘଟିଗଲା ନା। ତେଣୁ ଏଇଭଳି ଭୂମିକମ୍ପ ଅନେକ ସ୍ଥାନରେ କଳିଯୁଗରେ ହେବ। କିନ୍ତୁ ଆପଣ ଆମମାନଙ୍କ ମନରେ ପ୍ରଶ୍ନ ଆସିପାରେ, ସେ ତ ବାହାରେ ହେଉଛି ଭୂମିକମ୍ପ, ଆମର ସେଥିରେ ଅସୁବିଧା କ'ଣ ଅଛି? ଆମେ ତ ସୁରକ୍ଷିତ ଅଛେ ନା, ଆମେ ସୁରକ୍ଷିତ ଅଛେ। ଯଦି ଆମେ ତ କୋଳି ଖାଇକି ମଞ୍ଜି ପୋତିଛେ, ଆମର କିଛି କ୍ଷତି ହେବନି ଆଉ ନା। ମହାପୁରୁଷ ଲେଖିଛନ୍ତି ମାଳିକାରେ, କହିଲେ ବାବୁରେ, ଅନେକ ସ୍ଥାନରେ ସ୍ଥାନେ ସ୍ଥାନେ ଭୂମିକମ୍ପ ହେଉଛି, କିନ୍ତୁ ଆମେମାନେ ସେଇ ବିଷୟରେ ଏତେ ଚିନ୍ତିତ ନୁହନ୍ତି। ଆମେମାନେ ସେଇ ଭୂମିକମ୍ପ ବାହାରେ ଯେଉଁ ହେଉଛି ତା ପାଇଁ ବ୍ୟଥିତ ନୁହନ୍ତି। କିନ୍ତୁ ମହାପୁରୁଷ ଯେତେବେଳେ ଆମ ଘର ଓଦା ହେବ, ଆମେ ଯେତେବେଳେ ତିନ୍ତିବା, କହନ୍ତିନି ଓଡ଼ିଆ, ତିନ୍ତିଲେ କ'ଣ ଘର ଛାଏ। ତେଣୁ ଆମେ ଯେତେବେଳେ ତିନ୍ତିବା ସେତେବେଳେ ଜାଣିପାରିବା ଯେ ନାଇଁ ନାଇଁ, ଏ ବିପଦଟା ଯେଉଁ ରହିଛି ମାଳିକାର ଭବିଷ୍ୟତ କଥା, ଇଏ ସାରା ବିଶ୍ୱ ପାଇଁ, ଇଏ ଗୋଟିଏ ଅଞ୍ଚଳ ପାଇଁ ନୁହଁ, ଇଏ ଗୋଟିଏ କ୍ଷେତ୍ର ପାଇଁ ନୁହଁ, ଗୋଟିଏ ବ୍ୟକ୍ତି ପାଇଁ ନୁହଁ, ସାରା ସଂସାର ପାଇଁ ମହାପୁରୁଷ ଏ ଭବିଷ୍ୟତ ବାଣୀ କରିଛନ୍ତି, କଳିଯୁଗରେ ଘଟିବ। ଭୂମିକମ୍ପଟି ବାହାରେ ହେଉଛି, କିନ୍ତୁ ଯେତେବେଳେ ଆମ ଓଡ଼ିଶାରେ ହେବ, ଶିଷ୍ୟ ପଚାରିଲେ, କହିଲେ ଗୁରୁଦେବ, ଏ ଉତ୍କଳରେ ପୁଣି ଭୂମିକମ୍ପ ହେବ, କେଉଁ କେଉଁ ଜାଗାରେ ହେବ, ସେମିତି କିଛି ଆପଣ ଜାଣିପାରୁଥିବେ ଦିବ୍ୟ ଦୃଷ୍ଟି, ଟିକେ କହୁନାହାନ୍ତି ନା। ବିଡ଼ାନାସୀ ଠାରୁ ଚୌଦ୍ୱାର ପୁଣି ନରାଜରୁ ଗଡ଼ ଖାଇ। ବିଡ଼ାନାସୀ କୋଉଟା? କଟକ। ଆଉ କୋଉଠି ନା ଚୌଦ୍ୱାର। ଯେଉଁ ଚୌଦ୍ୱାର ବିଷୟ ଆମେ ଆଲୋଚନା କରୁଥିଲେ 64 ପଟଳରେ, ସେଇ ଚୌଦ୍ୱାର ମଧ୍ୟ ଭୂମିକମ୍ପ ଜୋନରେ ଯାଉଛି। ଆଉ କେଉଁ ଜାଗା ନା ନରାଜ। ନରାଜ ଆପଣ ଜାଣିଥିବେ, ଗଡ଼ ଖାଇ, ନରାଜର ଗଡ଼ ଖାଇ, ଯେଉଁ ନରାଜରୁ ଗଡ଼ ଖାଇ, ନରାଜରୁ ଗଡ଼ ଖାଇ ଗାଁ ଯାକେ ଇଏ ହେଉଛି ଭୂମିକମ୍ପ ଜୋନ୍ ବୋଲି ମାଳିକାରେ ଲେଖା ଅଛି। ଆଉ କେଉଁ ଜାଗା ଓଡ଼ିଶା ଭିତରେ ଭୂମିକମ୍ପ ଜୋନ୍? ଅଚ୍ୟୁତ କହିଲେ, ଉରାଳି ଠାବରୁ ମଞ୍ଚେଶ୍ୱର ଯାଏ ଭୂମିକମ୍ପ ହେବ ତହିଁ। ଉରାଳି, କଟକର ଉରାଳି ବାମନ କ୍ଷେତ୍ର, ବାମନ କ୍ଷେତ୍ର। ତେଣୁ ଏଇ ଉରାଳି ଠାବରୁ ମଞ୍ଚେଶ୍ୱର, କୋଉ ମଞ୍ଚେଶ୍ୱର ନା ମଞ୍ଚେଶ୍ୱର ଗିରି ଜଳେ ବୁଡ଼ିଯିବ, ଚୌଦ୍ୱାର ନାଶ ଯିବ, 13 ଜଣ ମୂଳେ ଅଚ୍ୟୁତର ବାଣୀ ପାଷାଣର ଗାର ହେବ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନାଶନ।
ମହାପୁରୁଷ କହିଲେ ମଞ୍ଚେଶ୍ୱର ଗିରି, କହନ୍ତିନି ହନୁମଞ୍ଚେଶ୍ୱର। ହନୁମଞ୍ଚେଶ୍ୱର ଆପଣ ଜାଣିବେ, ଗୋବିନ୍ଦପୁର ଭିତରୁ ଆପଣ ଚାଲିଯିବେ, ହନୁମଞ୍ଚେଶ୍ୱର ପଡ଼ିବ। ଏପଟେ ମଧ୍ୟ ଆପଣ ଯଦି ଯିବେ କୋଉଠୁ, ଜଗତପୁର ପାଖରୁ ପାଗା, ପାଗାର ଆପଣ ବାଁ ହାତି ଭାଙ୍ଗିଯିବେ, ଆଉ ପଡ଼ିବ ହନୁମଞ୍ଚେଶ୍ୱର। ତେଣୁ ସେଇ ହନୁମଞ୍ଚେଶ୍ୱର ଗିରି ଜଳେ ଦିନେ ବୁଡ଼ିଯିବ, ଜଳରେ ବୁଡ଼ିବ ହନୁମଞ୍ଚେଶ୍ୱର ବୋଲି ମାଳିକାରେ ଲେଖା ହେଇଛି। ଆଉ ଅଚ୍ୟୁତ କହିଲେ ସେଇ ଉରାଳି ଠାବରୁ ମଞ୍ଚେଶ୍ୱର ଯାଏ କଳିଯୁଗରେ ଦିନେ ଭୂମିକମ୍ପ ହବରେ ବାପା। ଚୌଦ୍ୱାର, ବିଡ଼ାନାସୀ, ନରାଜରୁ ଗଡ଼ଖାଇ, ଉରାଳି ଠାବରୁ ମଞ୍ଚେଶ୍ୱର, ଇଏ ହେଉଛି ଭୂମିକମ୍ପ। ବିଡ଼ାନାସୀ ଠାରୁ ଚୌଦ୍ୱାର, କଟକର ବିଡ଼ାନାସୀ ଠାରୁ ଚୌଦ୍ୱାର ଯାକେ ପ୍ରଭାବ ପଡ଼ିବ ଭୂମିକମ୍ପ ହେଲେ। ଆଉ ନରାଜ ଠାବରୁ ଗଡ଼ଖାଇ ଗାଁ, ଇଏ ହେଉଛି ଭୂମିକମ୍ପ ଜୋନ୍। ଆଉ କେଉଁ ଜାଗା ନା ଉରାଳି ଠାବରୁ ମଞ୍ଚେଶ୍ୱର, କଟକର ଉରାଳି ବାମନ କ୍ଷେତ୍ର, ସେଠୁ ମଞ୍ଚେଶ୍ୱର ଗିରି, ଇଏ ହେଉଛି ଭୂମିକମ୍ପ ଜୋନ୍। ତେଣୁ ମଞ୍ଚେଶ୍ୱର ଗିରି ଜଳେ ବୁଡ଼ିଯିବ, ଚୌଦ୍ୱାର ନାଶ ଯିବ, 13 ଜଣ ମୂଳେ ଅଚ୍ୟୁତର ବାକ୍ୟ ପାଷାଣର ଗାର ହେବ। ମୁଁ ପଥର ଗାର ମାରିଦେଇକି ଯାଉଛି, ଦେଖିବ ଏ ଘଟଣା କଳିଯୁଗରେ ଘଟିବ। କେଉଁ ଦିନରେ ଗୁରୁଦେବ ହେବ ସେମିତି ଟିକେ ଆପଣ କହୁନାହାନ୍ତି।
କଳି ଆଗତ ଭବିଷ୍ୟାନ୍ତ ମାଳିକାର ଚତୁର୍ଥ ଅଧ୍ୟାୟରେ ଲେଖା ଅଛି। କ'ଣ କହିଲେ? କହିଲେ ମାଘ ସପ୍ତମୀ ସେ ଦିନରେ,
ମାଘ ସପ୍ତମୀ ସେ ଦିନରେ,
ଭୂମିକମ୍ପ ହେବ ଦିନରେ,
ଭୂମିକମ୍ପ ହେବ ଦିନରେ।
ସେଦିନ ମାଘ ମାସ ହେଇଥିବ, ସପ୍ତମୀ, ମାଘ ସପ୍ତମୀ ଦିନ, ସେଇଦିନ ହିଁ ଭୂମିକମ୍ପ ହେବ ନା। ଆଉ ସେତେବେଳେ ଠାବେ ଠାବେ ସେ ଭାଗବତ,
ଠାବେ ଠାବେ ସେ ଭାଗବତ,
ହୋଇବ ସଂସାରେ ବିଖ୍ୟାତ,
ହୋଇବ ସଂସାରେ ବିଖ୍ୟାତ।
କହିଲେ ବାବୁରେ, ସେଇ ସମୟରେ ଠାବେ ଠାବେ ଭାଗବତ ସବୁ ଗାଦି ସ୍ଥାପନା ହେଉଥିବ। ଯେଉଁ ଭାଗବତ ଟୁଙ୍ଗି ସୁଧୀଜନେ ଅତୀତରେ ପ୍ରତି ଗାଁରେ ନଥିଲା କି? ସନ୍ଧ୍ୟା ସମୟରେ ଭାଗବତ ଅଧ୍ୟାୟ ଆମେ ପାଠ କରୁଥିଲେ ନାଇଁ? ଆଉ ସେ ଭାଗବତ ଟୁଙ୍ଗି ଥିଲା ପ୍ରତି ଗାଁର ନ୍ୟାୟାଳୟ। ଯେମିତି ଆଜି ନ୍ୟାୟାଳୟ କୋର୍ଟ ହେଇନି କି? ନ୍ୟାୟାଳୟ କୋର୍ଟ, କୋର୍ଟକୁ ଆମେ ଯାଆନ୍ତି କେତେବେଳେ ନା ଯଦି କୌଣସି ଆମ ଭିତରେ ଝାମିଲା ହେଲା, ଅସୁବିଧା ହେଲା, ପରସ୍ପର ଭିତରେ ଦ୍ୱନ୍ଦ୍ୱବାଦ ହେଲା, ଝଗଡ଼ା ହେଲା, ଆମେ ନ୍ୟାୟ ପାଇବା ପାଇଁ ଆମେ କ'ଣ କରନ୍ତି? କୋର୍ଟର ଦ୍ୱାରସ୍ଥ ହୁଅନ୍ତି, ନ୍ୟାୟାଳୟର ଦ୍ୱାରସ୍ଥ ହୁଅନ୍ତି। କିନ୍ତୁ ଅତୀତରେ ଏମିତି ନଥିଲା। 200 ବର୍ଷ ତଳେ ଯଦି ଘରେ ଭାଇ ଭାଇ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ, ପଡ଼ିଶା ପଡ଼ିଶା ଭିତରେ କେଉଁ ଗାଁରେ ଯଦି ଦ୍ୱନ୍ଦ୍ୱବାଦ ଲାଗୁଥିଲା, ଝଗଡ଼ାଝାଟି ଲାଗୁଥିଲା ନା, କୋର୍ଟ କଚେରୀ ଥାନା କେହି ଯିବାକୁ ପସନ୍ଦ କରୁନଥିଲେ। ଆଉ ଗାଁର ମୁଖିଆ ମାନେ ମଧ୍ୟ ତାଗିଦ କରିଦେଉଥିଲେ, କ'ଣ ହେଲା, ତୁ ଯିବୁ, ଭାଇ ଭାଇ ଭିତରେ କଳିକଜିଆ ଝଗଡ଼ା ଲାଗିଛି, ତୁ ଥାନାକୁ ଯିବୁ, ଥାନାରେ ଗଲେ ଆମକୁ ପଚାରିବେ କେଉଁ ଗାଁର ତୁ ଲୋକ, ଆମ ଗାଁ ନାଁଟା ଲେଖିଦେଇକି ତୁ ଆସିବୁ ଥାନାରେ, ଗାଁର ଇଜ୍ଜତ ରହିବଟି? ଗାଁର ଇଜ୍ଜତ ରହିବ? ମୁଁ କାହିଁକି ଅଛି? ଗାଁର ମୁଖିଆ ମୁଁ, ଗାଁର ମୁରବୀ ମୁଁ, ମୁଁ କାହିଁକି ଅଛି? ମୁଁ କ'ଣ କୁଆଡ଼େ ଚାଲିଗଲିଣି? ନା, ଏଇଠି ହିଁ ସମାଧାନ ହେବ। ନା କେଉଁଠି? ନା ଗାଁରେ ସନ୍ଧ୍ୟାବେଳେ ସମାଧାନ ହେବ, ଯା ବା ଦି ଭାଇ ଆସିକି ପହଞ୍ଚିବ ସନ୍ଧ୍ୟାବେଳେ। କେଉଁଠି ଆଜ୍ଞା? ଆପଣଙ୍କ ଘରକୁ? ନା ଆମ ଘରକୁ କାହିଁ ଆସିବ, ଭାଗବତ ଟୁଙ୍ଗି ଆସିବ ସନ୍ଧ୍ୟାବେଳେ, ଭାଗବତ ଟୁଙ୍ଗି ସେଠିକି ଆସିବ, ଆଉ ସେଇଠି ସବୁର ସମାଧାନ ହେଇଯିବ। ଆଉ ଯେତେବେଳେ ସେ କ୍ଷେତ୍ରରେ ପହଞ୍ଚି ଯାଆନ୍ତି କ'ଣ ହୁଏ? ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ କି ଯେତେବେଳେ ବିଭିନ୍ନ ସ୍ଥାନ ପରିବର୍ତ୍ତନ ଆମେ କରିଥାନ୍ତି, ସ୍ଥାନ ପରିବର୍ତ୍ତନ ହେଇଗଲେ କ'ଣ ହୁଏ ନା ଆମର ମାନର ମଧ୍ୟ ପରିବର୍ତ୍ତନ ହେଇଯାଏ।
ଜୟ।
ଆମେ ଯେତେବେଳେ କ୍ଷେତ୍ର ପରିବର୍ତ୍ତନ କରିବା, ସେତେବେଳେ ଆମ ମନ ମସ୍ତିଷ୍କରେ ଥିବା ଏ କ୍ଷେତ୍ର ମଧ୍ୟ ପରିବର୍ତ୍ତିତ ହେଇଯିବ। ନାଇଁ, ଘରେ ଯେଉଁଠି ଝଗଡ଼ାଝାଟି ଲାଗୁଥିଲା, ଭାଗବତ ଟୁଙ୍ଗିରେ ଯାଇକି ପହଞ୍ଚିବା, ଆଧ୍ୟାତ୍ମିକ କ୍ଷେତ୍ର, ଭଗବତ ବିଷୟ ସେଠି ଆଲୋଚନା ହେଉଥିବ, ପ୍ରଭୁଙ୍କ ବିଷୟ ଆଲୋଚନା ହେଉଥିବ। ସେଇ ପ୍ରଭୁଙ୍କ ବିଷୟ ଆଲୋଚନା ବେଳେ, ଭାଗବତ ଆଲୋଚନା ବେଳେ ଦି ଭାଇ ଯେଉଁ ବାଡ଼ିଆ ପିଟା ହେଇଥିବେ, ସେ ସନ୍ଧ୍ୟାବେଳେ ଗୋଟେ ଜାଗାରେ ବସିକି ଭାଗବତ ଶୁଣିବେ। ଆଉ ସେ ଭାଗବତରେ ଯେତେବେଳେ ଭାଇ ଭାଇର କଥା ଶୁଣିବେ, ଭାଇ ଭାଇର ସମ୍ପର୍କ କ'ଣ, ଭାଇ ଭାଇର କେମିତି ସୁସମ୍ପର୍କ, ଇଏ ବିଷୟ ଯେତେବେଳେ ଶୁଣିବେ, ସେତେବେଳେ କ'ଣ ହେବ? ମନ ପରିବର୍ତ୍ତନ ହେଇଯିବ, ସେଇଠି କୋଳାକୋଳି ହେଇଯିବେ। ଇଏ ସବୁ ନ୍ୟାୟାଳୟ। ପ୍ରତି ଗାଁର ଅତୀତରେ 200 ବର୍ଷ ତଳେ ଭାଗବତ ଟୁଙ୍ଗି ଥିଲା ନ୍ୟାୟାଳୟ, ସେଇଠି ବିଚାର କରାଯାଉଥିଲା। ମୁଖିଆ ବିଚାର କରୁଥିଲେ, କୁହ କ'ଣ? ନା ନାଇଁ, ଯାହା ହେଲା ହେଲା, ଆଉ ବଡ଼ ଭାଇଟା ସିଏ ବାପ ସମାନ, ବାପ ମରିଗଲା ପରେ ତ ବଡ଼ ଭାଇ ବାପର ଆସନ ଗ୍ରହଣ କରିଛି, ବାପର ସମ୍ମାନ ସେ ପାଇବା ଉଚିତ, ଆଉ ତୁ ତାକୁ ଏଇଭଳିଆ କହିବୁ ନା ସାନ ଭାଇଟା ହେଇକି? ନା, ସେଠି ସାନ ଭାଇ ଭୁଲ ମାଗିଦିଏ ନାଇଁ, ଏପଟେ ବଡ଼ ଭାଇ କି ମଧ୍ୟ ମୁରବୀ ବୁଝେଇଦିଏ କି ଭାଗବତରେ କ'ଣ ଲେଖା ଅଛି ଏ କଥା, ବଡ଼ ଭାଇ ସାନ ଭାଇ କି କେମିତି ସ୍ନେହ।